ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏ ମନ୍ଦିର ଯିବାର୍ ଲାଗି ବାହାରି କରି ରେଡ଼ି ହେଇଗଲୁନୁ। ଆଉ ଶିବ ମନ୍ଦିର ଟିକେ ଯିମୁ। ତା ବାପା ଯାଇଛନ୍ ଗୁରସ୍ ଦେଇ, ଆଉ ବାବୁ ବି ବାହାରିଲାନ, ଦେଖାମି ଆପଣମାନଙ୍କୁ। ଆଉ ଆମେ ବି ବାହାରି ଗଲିନୁ। ଓ ବେଗ୍ ଦେବେ ଯେ ମୁଇଁ ଦେଇଥିଲି। ଏଟା ମୋର ବ୍ଲାଉଜଟେ ସିଲାବାର୍ ଲାଗି ଦେଇଥିଲି। ଦେଖୁନ୍, ବାହାରି କରି ରେଡ଼ି ହେଇଗଲାନ ଏଇ। ଆଉ ଏଟା ମୋର ବ୍ଲାଉଜଟେ ଦେଇଥିଲି ଯେ ବନାବାର୍ ଲାଗି ନେଇଯାଇଛେ। ଆଉ ବାହାରି ସାରିଲା ପରେ ମୁଇଁ ଫେରି ଗଲା ପରେ ବାଟେ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ତାରପରେ ଏଇଟା ବାହାରି କରି ରେଡ଼ି ହେଇଗଲୁନ ଆଉ ଟେମ୍ପୁଥି ବସଲୁନ ଏଇଟା। ଆଉ ମୋର୍ ଦାଦାର ପୁଅ, ମୋର୍ ମା, ମୋର୍ ବାପା ଗଲେ ତାକର୍ ସେନୁ, ଆର୍ ଆମେ ଇନୁ ଗଲୁ, ତାର୍ ବାପା, ମୁଇଁ ଆର୍ ବାବୁ କରି ଗଲୁ। ଆଉ ବୋଲେରୋ ତ ନାଇଁ ମିଲଲା, ଲାଷ୍ଟ ପାଲି ବୋଲିକରି ବୋଲେରୋକେ ବହୁତ ଦିନୁ କୁହା ହେଇଥିଲା। ବେଲେ ସବୁ ବୋଲେରୋ ମାନେ ଯେନ୍ ଦୁଇ ତିନିଟା ଆମେ ଜାନିଛୁଁ, ଚିହ୍ନିଛୁଁ, ସେଟା ମାନେ ଭଡ଼ା ଥିଲା। ବେଲେ ହେଥିର୍ଲାଗି ଆମେ ଟେମ୍ପୁକେ କହେଲୁ। ଆର୍ ଟେମ୍ପୁ ବି ତ ଆର୍ 2 ଦିନ ହେଇଥିଲେ ନାଇଁ ପାଇପାରିଥିତୁ। କାଁ କରିକି ସବୁଟା ଲାଷ୍ଟ ପାଲି ବୋଲି ଲୋକ୍ ବହୁତ ଯାଉଛନ୍ ଆଉଛନ୍ ସବୁ ନିକେ। ଆରୁ ଆମେ ଏଇଟା ବାହାରି କରି ଆସି ଆଇଲୁ। ବେଲେ ଆମର୍ ଆସୁନ୍ ଆସୁନ୍ ଏଇଟା 10:30 ବାଗିର୍ ହେଇଗଲା। ବେଲେ ବାବୁ ସକାଲୁ କିଛି ନାଇଁ ଖାଇଥାଇ ବେଲେ ଆର୍ ଚାହା ଆର୍ ବିସ୍କୁଟ୍ ଟିକେ ଖାଇଲା, ଆର୍ ଆମେ ସମସ୍ତେ ଚାହା ଟିକେ ଟିକେ ପିଇଲୁ। ଆଉ ଯେନ୍ ହେତୁ ଆମେ ସକାଲୁ ବାହାରି ଯାଇଛୁଁ, ସକାଲୁ ବେଲେ ତ 8 ବଜେକେ ବାହାରି କରି ଆଇଛୁଁ। କାଁ କରିକି ଇଟା ରବିବାର ଦିନର ଭିଡ଼ିଓ ଏ, ଆମେ ରବିବାର ଦିନ ଆଇଛୁଁ। ଆର୍ ରାତିରୁ ଏତ୍କି ବର୍ଷିଲା ଯେ 4 ବଜେନୁ ନାଇଁ କହୁନ, ଆମେ ଭାବି ନାଇଁ ଥାଇ ଯାଇପାରମୁ ବୋଲିକରି ତାମାନେ ଇନକେ ମନ୍ଦିର୍କେ। କାଁ କରିକି ବହୁତଟେ ପାଏନ୍ ବର୍ଷିଲା, କେଥନି କେତେ ପୁରା ବର୍ଷିଲା, ଘିଡ଼ି ଘିଡ଼ି କେଥନିଟେ କଲା। ଆଉ ସକାଲର୍ 7, 7:30 ହେଲା କି ଟିକେ ଟିକେ କମ୍ଲା ବେଲେ ତାର୍ ପରେ ଏଇଟା ଗଧା ପଧା କଲୁଁ ଆର୍ ଫେର୍ ଟେମ୍ପୁକେ ଫୋନ୍ କଲୁଁ, ଆସ ଯିମା ବୋଲିକରି। ବେଲେ ଟେମ୍ପୁରେ ଆସୁନ୍ ଆସୁନ୍ ଇନକେ 8:15 ହେଇଗଲା। ବେଲେ ଆମର୍ ଘରକେ ଗଲୁ, ମୋର୍ ମା ଘରକେ। ଆର୍ ସେନୁ ଫେରି ହେଇଗଲା ଆମକୁ 8:30, 9 ପାଖାପାଖି ହେଇଗଲା ଆର୍ ବାହାରି କରି ଗଲୁ। ବେଲେ ଫିର୍ ବି ବଢ଼ିଆ ହେଇଛେ ରାସ୍ତା ଏଇ ବାଟୁ ବୋଲିକରି ଗଲୁ ଭଲସେ। ସେ ଚାଁରପୁର ବାଟୁ ଆମେ ଗଲୁ। ଆର୍ ଚାଁରପୁର ବ୍ରିଜ୍ ନୁ ବି ବହୁତ ବଢ଼ିଆ ପାଏନ୍ ଥିଲା, ତାମାନେ ବହୁତ ବେଗ୍ ହେଇଛେ। କିନ୍ତୁ ଯେତେବେଲେ ମହାନଦୀ ବ୍ରିଜ୍କେ ଆଇଲୁ, ସେନୁ ପାଏନ୍ ଜହ ନାଇଁ ଦିଶୁଥାଇ ହେତେ, ତାମାନେ ଏତ୍କି ବଢ଼ିଛେ ବୋଲି କହି ନାଇଁ ପାରନ୍ ପାଏନ୍ଟା। ଆଉ ଫେର୍ ବି ଟିକେ ଟିକେ ଫୁର୍ ଫୁର୍ କରୁଥିଲା। ଆର୍ ଇହାଦେ ଇନକେ ଆସି ସାରିଲା ପରେ ଯେତେବେଲେ ଘରକେ ଫୋନ୍ କଲୁଁ, ବେଲେ ମୋର୍ ଦାଦା କହେଲା କି ବହୁତ୍ ବର୍ଷା ହଉଛି ଇଆଡ଼େ ବଏଲା। କିନ୍ତୁ ଇନୁ ଲରମ୍ଭା ତକ୍ ବର୍ଷା ହେଇଥିଲା, ଆରୁ ଇନୁ ଇଆଡ଼କେ ବର୍ଷା ନାଇଁ ହେଇ ବିଲକୁଲ, ଖରା ଖରା କରୁଥିଲା। ଆର୍ ଇନକେ ଯେତେବେଲେ ଇହାଦେ ପହଞ୍ଚିଲୁନ, ଟିକେ ଟିକେ ବାଦଲ ବାଦଲ ମେଘ ମେଘ ବାଗିର୍ କରୁଛେ। ଆର୍ ମନ୍ଦିର୍କେ ଆଇଲୁ, ଭିତରକେ ଏଇଟା ଏଣ୍ଟ୍ରି କରବାର୍ ଲାଗି ଗଲୁ। ଆର୍ ଇ ମନ୍ଦିର୍କେ ମୁଇଁ ଘାଏ ଆଇଥିଲି, ତାମାନେ ବହୁତ ବରଷ ହେଇଗଲାନ, 12 ବରଷ ହେଇଯିବାନ ମୋର୍ ଇନକେ ଆଇବାର୍। ବାବୁ ଆମର୍ ଛୋଟ୍ଟେ ଥିଲା ଆର୍ ଆଇଥିଲୁ ଘାଏ, ମୋର୍ ସାନ୍ କାକା ଘର୍ ସାଙ୍ଗେ ଆଇଥିଲୁ। ଆଉ ଇଟା ଏତ୍କିରି ନାଇଁ ହେଇଥାଇନ ଏନ୍ତା। ସବୁଆଡ଼େ ଇହାଦେ ପ୍ଲେଟ୍ ପୁଲଟା ପକେଇକରି, ମାର୍ବଲ ପକେଇକରି ବହୁତ ବଢ଼ିଆ କରିନେଇଛନ୍ ମନ୍ଦିରଟା। ଆର୍ ଇ ମନ୍ଦିର୍ନୁ ଗୁଟେ ଜିନିଷ୍କେ ଭଲ୍ ଲାଗ୍ସି, କାଣା କି ଇନୁ ଦେଖୁନ୍, ମନ୍ଦିର୍ ତାମାନେ ସବୁଆଡ଼ୁ କଭର୍ କରା ନାଇଁ ହେଇ, ଉକ୍ ବୋକା ନାଇଁ ଲାଗେ। ଇନୁ ଭାଉଁରେ ପୁରା ମେଲା ହେଇଛେ ମନ୍ଦିରର। ଆର୍ ଭାଉଁରେ ମେଲା ହେବାର୍ ଲାଗି ମନ୍ଦିରଟା ପୁରା ତାମାନେ ଫ୍ରି ଲାଗ୍ସି। ଆଉ ଦେଖୁନ୍, ଆଜ୍ ରବିବାର ବି ଆର୍ ଲୋକ୍ ବହୁତଟେ ଆଇଲେନ ଆର୍ ବହୁତଟେ ଗଲେନ। ଆମେ ତ ବାଟେ ଆମେ ଦେଖିଥିମୁ, 15-17ଟା ଗାଡ଼ି ଦେଖିଥିମୁ ଆମେ ବାଟେ। ଆରୁ ଇନୁ ଦେଖୁନ୍, ଏତ୍କି ବି ଲୋକ୍ ଅଛନ୍, କିନ୍ତୁ ଇନୁ ଭାଉଁରେ ତାମାନେ କିନ୍ଦ୍ରି କରି ଭାଉଁରେ ଠିଆ ହେଇକରି ବି ପୂଜା କରିପାରବେ, ଦର୍ଶନ କରିପାରବେ। ଆଉ ହେଥିର୍ଲାଗି ବୋଲି ଭଲ୍ ଲାଗ୍ସି। ଆର୍ ଭାଉଁରେ ବୁଲି ବି ପାରବେ। ବହୁତ ବଢ଼ିଆ ମନ୍ଦିରଟେ। ଦେଖୁନ୍, ହେଟା ପାହାଡ଼ ଉପରେ ତାମାନେ ପର୍ବତ ଅଛି, ଏଥିର୍ ଉପରେ ତାମାନେ ପାହାଡ଼ ବାଗିର୍ ହେଇଛି, ଗଛ ଖୁଣ୍ଟ ଅଛି। ଆର୍ ଇନୁ ଉପରକେ ଯିବାର୍ ଲାଗି ବି ଟିକେ ରାସ୍ତା କରିଛନ୍। ପୁରା ତ ଉପରକେ ଯାଇ ନା ହୁଏ, ଅଧା ଦୂର ତକ୍ ଯାଇ ହେବା। ଆର୍ ହେ ଉପରକେ ବି ଆମେ ଯିମୁ, ଦେଖି ଦୁଖା କରି ଆଇମୁ। ଆଉ ଇନୁ ରୁଦ୍ରାଭିଷେକ ଇଟା ମାନେ ସବୁ ପୂଜା ପାଠ ବି କରୁଛନ୍ ଲୋକ୍ ଆସିକରି। ଦେଖୁନ୍, ଇଟା ଉପରଟା, ଇ ଫାଲଟା ଏଭେ ବନା ହେଇଛେ। ଆମେ ଯେନ୍ ଆଇଥିଲୁ, ଇ ଘର୍ ଘୁରା ନାଇଁ ଥାଇ। ଏଭେ ଏଇଟା ସୁବିଧା କରିଛନ୍, ପାଏନ୍ର ବି ସୁବିଧା କରିଛନ୍ ବଢ଼ିଆ। ଆରୁ ଇଟା ଆମର୍ ଯେନ୍ ଯୁଯୁମୁରା ହାତୀ ବେର୍ ହେନୁ ଅଛି ମନ୍ଦିରଟା। ଆର୍ ଇ ହାତୀ ବେର୍ ବୋଲି ଲେଖା ହେଇଛେ ହେଟା ବାହାରେ ରୁଡ଼େ। ଆର୍ ସେନୁ ଫେର୍ ଭିତରକେ କମ୍ ସେ କମ୍ 6-7 କିଲୋମିଟର ଅଛି ଆଏବାର୍ ଲାଗି। ବେଲେ ବଢ଼ିଆ ମନ୍ଦିରଟେ ଏ। ଆରୁ ଇଥିର୍ ପରେ ପରେ ଆମେ ମାନେଶ୍ୱର ମନ୍ଦିରକେ ଯିମୁ। ଆର୍ ସବୁ ଭିଡ଼ିଓ ତ ଦିନେଥି ଦେଖେଇ ନାଇଁ ହୁଏ। ମୁଇଁ କାଲ୍କା ଆପଣମାନଙ୍କୁ ମାନେଶ୍ୱର ମନ୍ଦିରଟା ଦେଖାମି। ଆର୍ କାଲ୍କା ମୁଇଁ ଭିଡ଼ିଓ ଦେଖେଇ ନାଇଁ ପାରଲି। କାଲ୍କା ମାନେ ରବିବାର, ଇଟା ଇ ଭିଡ଼ିଓ ଯେନ୍ ଦିନ କହିଛେଁ। କାଁ କରି ଆମେ ସକାଲର୍ 8:30, 9 ବଜେନୁ ଗଲୁ ଯେ ରାତିର୍ 10 ବାଜି ଯାଇଛେ ଆସୁନ୍ ଆସୁନ୍। ବେଲେ ଆର୍ ଭିଡ଼ିଓ କରି କରି ଇଟା ଦେଖେଇ ନାଇଁ ହେଲାନ। ଆର୍ ପାଏନ୍ ବି ବର୍ଷୁଥିଲା କେତେଟେ।
ଆମେ ଯେତେବେଲେ ସମ୍ବଲପୁରର ସମଲେଇ ମନ୍ଦିରକେ ଆଇଲୁ, ଟିକେ ବାଗିର୍ ବୁଲା କିନ୍ଦ୍ରା କରିଛୁଁ କି ବହୁତ ପାଏନ୍ ବର୍ଷିଲା। ଆର୍ ଏତ୍କି ପାଏନ୍ ବର୍ଷିଲା ଯେ ଆରୁ ଆସି ନାଇଁ ପାରଲୁ ସେନୁ, ପୁରା 1.5 ଘଣ୍ଟା ବାଗିର୍ ସୋଜ୍ ବସିକରି ରହିଗଲୁ। ବେଲେ ଆଗରୁ ଟିକେ ଯଦି ଆସିପାରିଥିତୁ ବେଲେ ମୁଇଁ ଭିଡ଼ିଓଟା କରି କରି ଆପଣମାନଙ୍କୁ ଦେଖେଇ ପାରିଥିତି ଆସିକରି। ବେଲେ ଆଜ୍ ଗୁଟେ ମନ୍ଦିର ଦେଖଉଛେଁ, ଦେଖୁନ୍। କାଲ୍କା ଗୁଟେ ମନ୍ଦିର ଦେଖାମି ଆଉ ପରଦିନ ଆରୁ ସମଲେଇ ମନ୍ଦିର ଦେଖାମି, ବାକି ଭିଡ଼ିଓ ମାନେ ଦେଖାମି। ବେଲେ ଏଇ ଭିଡ଼ିଓ ମାନେ ସବୁ ଦେଖୁନ୍। ଆଉ ଏଇ ମନ୍ଦିରକେ ଥରେ ଲେଖା ସିଓର ଆଇବେ, ଏଇଟା ବଢ଼ିଆ ଜାଗାନୁ ଅଛେ, ତାମାନେ ଭଲ୍ ଲାଗୁଛେ ବି ମନ୍ଦିରଟା ଦର୍ଶନ କରବାର୍କେ। ଆର୍ ମୁଇଁ ତ ଆଜକା ଆପଣମାନଙ୍କୁ ଦେଖେଇ ନେଲିନ, ଦେଖିଥାଉନ୍ ମନ୍ଦିରଟା। ଆଉ ଭଲ୍ ତାମାନେ ପୁରା ମେଲା ଢିଲା ହେଇକରି ଭଲ୍ ଲାଗୁଛେ ପୂଜା ପାଠ କରବାର୍କେ। ଏନୁ ବାବୁ ଭିଲ୍ ଗଲା, ମୁଡ଼ିଆ ମାଇଲା, ଆମର୍ ବି ଗଲା, ଦୀପ ଜାଳିଲା ଆମର୍ ପୁତୁରା। ଆଉ କରି କୁରା ସାରିଲା ପରେ ଏନୁ ଆମେ ତାର୍ ପରେ ଦେଖୁନ୍ ହେ ଉପରକେ ଚଢ଼ଲୁ, ଉପରକେ ଚଢ଼ି ଚୁଢ଼ା କରି ଆଇଲୁ। ଆଉ ସବୁଆଡ଼େ ଭଲ୍ ହେଇଛେ, ଲୋକ୍ ବହୁତଟେ ଆଉଛନ୍। ଏ ଦେଖୁନ୍, ଏଇଟା ଆମର୍ ବାହାରେ ଏଇଟା ରଖିଛନ୍, ତାମାନେ ମନ୍ଦିର ଟିକେ ସାଇଡ଼୍କେ ରଖିଛନ୍ ଆମର୍ ଏଇଟା ଆମର୍ ବୃଷଭ ବାବାକେ। ଆଉ ବୃଷଭ ବାବାନୁ ବି ପୂଜା କଲୁ। ଆର୍ ବେଲପତର, ଗୁରସ୍ ଏଇଟା ମାନେ ଆମେ ଘରୁ ଧରିକରି ଯାଇଥିଲୁ, ନଡ଼ିଆ ନୁଡ଼ି ଆଉ ସବୁ ଏଇଟା ସବୁନୁ ଆମେ ଏଇଟା ପୂଜା ପାଠ କଲୁ। ଆଉ ମୋର୍ ମା ହେଟା ଦୁବ୍ ଦୁପା ବି ସବୁ ଆନିଥିଲା, ଦୁବ୍ ଆନିଥିଲା ଆଉ ବେଲପତର ଆନିଥିଲା। ଇନୁ ଗଛ୍ ମାନେ କାହିଁ ପାଖେ ନାଇଁନ ଆମର୍ ଇନୁ, ବେଲେ କେନ୍କେ ତୁଲି ଯିମି ବୋଇଲି, ବେଲେ ମୋର୍ ମା ହେଟା ତୁଲିଥିଲା ଆର୍ ମୁଇଁ ସବୁ ଫୁଲ୍ ଫୁଲା ତୁଲି କରି ଆନିଥିଲି। ଆରୁ ହେନ୍ତି ତ ସବୁବେଲେ ସବୁ କଥା ହଉଛେ ଯେ ଇଥର ବିଲକୁଲ ଆର୍ ମନ୍ଦିର ଆସି ନାଇଁ ହେଇଥାଇ ମୋର୍, ପୁରା ମାସେ ହେଇଗଲା। ଅଲଗା ଥର ହେଲେ ସୋମବାର ମାନଙ୍କୁ ମନ୍ଦିର ମୁନ୍ଦ୍ରା ଯାଇ ପାରୁଥିଲୁ। ଆର୍ ଏଥର 15 ଦିନ ହେନ୍ତି ଗଲା, ଆର୍ ତାର୍ ପରେ 10 ତାରିଖ ନୁ ଫେଲେରିଆ ଡ୍ୟୁଟି ବୋଲିକରି ନା ଆସିପାରିଲୁ। ଆର୍ ଆମେ ଭାବୁଥିଲୁ ବନ୍ଦ ହେଇଯିବା କେଁ ଡ୍ୟୁଟି, ତାମାନେ 19 ତାରିଖ ତକ୍ ଥିଲା, ବେଲେ 22 ତାରିଖ ତକ୍ ବଢ଼ିଛେ, ଭଲ୍ ହେଲା। ଲୋକ୍ ପହ୍ଲା ଲଟା କରି ଯିବାର୍ ଲାଗି କରି ମେଡ଼ିସିନ୍ ଖାଇ ନାଇଁ ପାରି ଅଧା ଲୋକ୍। ବେଲେ ଯେ ଯେ ନାଇଁ ଖାଇ, ଆମେ ଇହାଦେ ତ ନାଇଁ ଜାନ୍ ଯେନ୍ତା ହେଲେ ପହ୍ଲା ରୁଆ ଟିକେ ସଲାନ 2-3 ଦିନ ତକ୍ ରହେବେ ବେଲେ ଗାଁନୁ, ବେଲେ ସେମାନଙ୍କୁ ଆମେ କାଁ କର୍ମୁ କି ଯାହା ଯାହାକେ ଛାଡ଼ିଛୁଁ ଖୋଇ ଖୁଆ ନେମୁ। ଆର୍ ଫିର୍ ବି ଆମେ ଶନିବାର ଦିନ ପୁରା ରାତିର୍ 7, 7:30 ତକ୍ ବୁଲିଛୁଁ, ଯାହା ଯାହାକେ ଛାଡ଼ିଥିଲୁ। ଯେ ଅଧା ଅଛନ୍ ଯେ ଉଷୋ ମାଗି ବି ଆଉଛନ୍, ତାମାନେ ଉଷୋ ଖାଏମୁ ଗୋ, ଆମେ ନାଇଁ ଥାଇ, ଉଷୋ ଦେବ ବୋଲଛନ୍। ଆର୍ ଅଧା ଲୋକ କହିଲେ ବିଲକୁଲ ନାଇଁ ଖାଉଁ ବୋଲୁଛନ୍। ବେଲେ ଯାର୍ ମନର୍ ଯେନ୍ତା ଭାବନା, ବେଲେ ହେଥିର୍ଲାଗି ଯିଏ ଯିଏ ଖାଏମୁ ବୋଲବେ ଆରୁ 22 ତାରିଖ ତକ୍ ବଲ୍ହା ବେଲେ 22 ତାରିଖ ତକ୍ ଖୁଏଇନେମୁ ଉଷୋ। ଆଉ ଏଇଟା ମନ୍ଦିର ବି ରବିବାର ଦିନ ଆସି ଆଇଲୁ। ରବିବାର ଦିନ ଡ୍ୟୁଟି ଆର୍ ନାଇଁ କରିନୁ ଆମେ। ଆଉ ସୋମବାର ଦିନ ବି ନାଇଁ କରି ହୁଏ ଡ୍ୟୁଟି, କାଁ କରିକି ଛୁଆମାନେ ସ୍କୁଲ ନାଇଁ ଯାନ୍ ବେଲେ ସ୍କୁଲକେ ହାଇସ୍କୁଲକେ ନୁହେଁ ଯାଉଁ ତାହେଲେ ଆମେ। ବେଲେ ସୋମବାର ମଙ୍ଗଳବାର ଦିନ ଆମେ ହାଇସ୍କୁଲକେ ଯିମୁ, ଠିକ୍ ହେଲା। ନାଇହେଲେ ଭାବିଥିଲୁ କି ଆଜ୍ ସୋମବାର ଦିନ ଡାକିନେମୁ ଛୁଆମାନଙ୍କୁ ପିଲାମାନଙ୍କୁ ଘରକେ ଆର୍ ଖୁଏଇନେମୁ ହେଲେ ବୋଲୁଥିଲୁ, ତାମାନେ ଏନୁ NM ସେଣ୍ଟର୍ନୁ ଖୁଏଇନେମୁ ପିଲାମାନଙ୍କୁ ଯାହା ଯାହାକେ ଛାଡ଼ିଛୁଁ ବୋଲୁଥିଲୁ, ଛୁଟି ଆ ବୋଲିକରି। ବେଲେ ଆମର୍ନୁ ଏମାନେ ଆସିଲେ ପଛେ ଟିକେ ଫଟ୍ ଫଟ୍ କରିବେ, କିନ୍ତୁ ସ୍କୁଲରେ ଗଲେ ଆଜ୍ଞାମାନେ ଥିବେ ବେଲେ ଆରାମସେ ଖାଇନେବେ, ହେଥିର୍ଲାଗି ଆର୍ ନାଇଁ ଯାଇନ। ବେଲେ ଏଇଟା ପୂଜା ପାଠ କରାଲୁ, ଏଇଟା ଆମର୍ ବାବୁକେ ଟିକେ ଚନ୍ଦନ ଚୁନ୍ଦନା ମଖେଇ ନିଅ ବୋଇଲି। ଆର୍ ଏତ୍କି ଥି ମୋର୍ ଭିଡ଼ିଓ ରଖୁଛେଁ, ବାଏ ବାଏ।